ଛତିଶଗଡ଼ରେ ସୁନାମି ଆଣିଛି କରୋନା। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ଭୟଙ୍କର ରୂପ ଦେଖାଇଲାଣି। ସେଠି ସ୍ଥିତି ଗମ୍ଭୀର। ଏପଟେ ଓଡ଼ିଶା ସୀମାନ୍ତ ଜିଲ୍ଲାରେ ହୁ ହୁ ହୋଇ ବଢୁଛି। ରାଜ୍ୟରେ ସଂକ୍ରମଣ 5000 ମୁହାଁ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4761 ପଜିଟିଭ୍। କେବଳ ଖୋର୍ଦ୍ଧାରୁ 820, ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ ଅଛନ୍ତି 534 ଆକ୍ରାନ୍ତ। ସେକେଣ୍ଡ ୱେଭ୍ ସାଂଘାତିକ ହେଉଥିବା ବେଳେ ରେଡ୍ ଜୋନ୍କୁ ଯାଉଛି ଗୋଟିଏ ପରେ ଗୋଟିଏ ଜିଲ୍ଲା। ଆଜି ତାଲିକାରେ ଯୋଡ଼ିଛି ପୁରୀ, ଝାରସୁଗୁଡ଼ା ଓ ବଲାଙ୍ଗୀର। ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲା କୋଭିଡ ରେଡ୍ ଜୋନ୍ରେ ଅଛି। ଏବେ ରାଜ୍ୟରେ ରହିଛି 27,821ଟି ଆକ୍ଟିଭ କେସ୍। ରେଡ୍ ଜୋନ୍ ଜିଲ୍ଲାରେ କେବଳ 19,987ଟି ସକ୍ରିୟ ମାମଲା ରହିଛି, ଯାହାକି ରାଜ୍ୟର ଆକ୍ଟିଭ କେସ୍ର 71%।
ଆମର କୋଭିଡ ହସ୍ପିଟାଲ ଫଙ୍କସନାଲ ଅଛି ବର୍ତ୍ତମାନ, ICU 15 bedded functional ଅଛି, କୋଭିଡ କେୟାର ସେଣ୍ଟରରେ ଆରାଉଣ୍ଡ 500 ବେଡ୍ ଫଙ୍କସନାଲ ଅଛି। ଏ ସେବାୟତ ମାନଙ୍କର ପାଇଁ ଆମେ ଡେଡିକେଟେଡ୍ ଗୋଟେ ଆଇସୋଲେସନ ସେଣ୍ଟର ଡେଭଲପ୍ କରୁଛୁ ନୀଳାଞ୍ଚଳ ଭକ୍ତ ନିବାସରେ। ତା ଛଡ଼ା ଆମର ଆମ୍ବୁଲାନ୍ସ ନେଟୱାର୍କ ବି ଭଲ ରୋବଷ୍ଟ ଅଛି, ରାପିଡ୍ ରେସ୍ପନ୍ସ ଟିମ୍ ବି ଅଛନ୍ତି, ହୋମ୍ ଆଇସୋଲେସନକୁ ମନିଟର କରିବା ପାଇଁ ବି ସଫିସିଏଣ୍ଟ ଷ୍ଟାଫ୍ ଅଛି।
ଆମର କୋଭିଡ଼ଟା ପଜିଟିଭ୍ ସଂଖ୍ୟା ଟିକେ ବଢ଼ୁଛି। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ଜୋରଦାର ପ୍ରସ୍ତୁତିରେ ଅଛି ଏବଂ ତାକୁ ମୁକାବିଲା କରବାର୍ ଲାଗି ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ସମସ୍ତେ କୋଭିଡ଼ର ନିୟମ ପାଳନ କରନ୍ତୁ, ମାସ୍କ ଲଗାନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ଦୁଇ ତିନିଟି ପ୍ରମୁଖ କାରଣରୁ ରାଜ୍ୟରେ ସଂକ୍ରମଣ ଉପରମୁହାଁ ହେଉଛି। ପଡ଼ୋଶୀ ରାଜ୍ୟରେ ପଜିଟିଭ୍ କେସ୍ ବଢୁଛି, ସେଠାରୁ ଲୋକ ଆସୁଥିବାରୁ ଓଡ଼ିଶାରେ ବ୍ୟାପୁଛି। ସେହିପରି କିଛି ଅମାନିଆଙ୍କ ପାଇଁ କାୟା ବିସ୍ତାର କରୁଛି କରୋନା। ଏହାସହ ଅଧିକ ଟେଷ୍ଟିଂ ଯୋଗୁଁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ପଞ୍ଜାବ ଓ ମହାରାଷ୍ଟ୍ରରେ ଯେଉଁ ମ୍ୟୁଟେସନରେ ବ୍ୟାପୁଛି, ଓଡ଼ିଶାରେ ସେ ମ୍ୟୁଟେସନର ପ୍ରଭାବ ନାହିଁ ବୋଲି ଆଇଏସ୍ଏଲ୍ ନିର୍ଦ୍ଦେଶକ କହିଛନ୍ତି।
ଆମର ଏଇ ଯେଉଁ ଇନଫେକ୍ସନଟା ଆସିଛି, ଛତିଶଗଡ଼ର କଣ୍ଟାକ୍ଟ ଯୋଗୁଁ ଆସିଛି। ତାପରେ ଯଦି ସେ କଣ୍ଟାକ୍ଟ ଗୁଡ଼ା ଅନ୍ୟ ଡିଷ୍ଟ୍ରିକ୍ଟମାନଙ୍କୁ ଆସିବେ, ସେଇଟା ପୁଣି ଆମକୁ ବଢ଼ିବ। ଆମର ଏ କ'ଣ ଟେଷ୍ଟିଂ ବଢ଼ିଯାଇଛି ବହୁତ RTPCR ଆଉ ଏଥିରେ।
ଦେଶରେ ଘାତକ ହେଉଛି କରୋନା ଡେଥ୍ କେସ୍। ଗତ 24 ଘଣ୍ଟାରେ 1761 ଜଣ ପ୍ରାଣ ହରାଇଛନ୍ତି। ଏହି ସମୟରେ ଓଡ଼ିଶାରୁ କରୋନା ନେଇଛି ଆଉ 5 ଜୀବନ। କ୍ରମାଗତ ଚତୁର୍ଥ ଦିନରେ ଦେଶରେ 2.5 ଲକ୍ଷରୁ ଅଧିକ ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଗତକାଲି ଅପେକ୍ଷା ଆଜି ଟିକେ କମିଛି। ଆଜି ଚିହ୍ନଟ ହୋଇଛନ୍ତି 2,59,170 ପଜିଟିଭ୍। ବ୍ୟୁରୋ ରିପୋର୍ଟ ସହ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।